Friends, welcome to my channel Basumati Creation. ଆଜିର ଭିଡ଼ିଓରେ ଆମେ ପୋଷଣ ସଖୀ ବିଷୟରେ ଜାଣିବା, ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପୋଷଣ ସଖୀ ପ୍ରତି ଆଞ୍ଚଳିକ ମଞ୍ଚରେ ଜଣେ ଜଣେ ପୋଷଣ ସଖୀ ଦିଦି ରହିଥାନ୍ତି ବା ରହିବେ। ଯେଉଁ ବ୍ଲକର ପୋଷଣ ସଖୀ ଦିଦି ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିବ ବା ଗାଇଡ଼ଲାଇନ୍ ଆସିଥିବ, ସେହି ବ୍ଲକ ଗୁଡ଼ିକରେ ହିଁ କେବଳ ପୋଷଣ ସଖୀର ଏବେ ଚୟନ ହେଉଛି। ଯେଉଁ ବ୍ଲକ ଗୁଡ଼ିକ ପାଇଁ ନୋଟିସ୍ ଆସିନାହିଁ, ସେ ବ୍ଲକ ଗୁଡ଼ିକରେ ସିଲେକ୍ସନ୍ ହେଉନାହିଁ। ଯେଉଁ ବ୍ଲକରେ ଆପଣଙ୍କୁ ମାନଙ୍କୁ ବା ବ୍ଲକରୁ ଆପଣଙ୍କର ଗାଁ ଗୁଡ଼ିକୁ କହିଛନ୍ତି, ସେହି ଗାଁ ଗୁଡ଼ିକରେ ହିଁ କେବଳ ପୋଷଣ ସଖୀର ଚୟନ ହେଉଛି। ପ୍ରତି ଆଞ୍ଚଳିକ ମଞ୍ଚରେ ଜଣେ ଜଣେ ପୋଷଣ ସଖୀ ଦିଦି ରହିବେ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ସେହି ପୋଷଣ ସଖୀମାନେ ଗାଁର ଯେଉଁ ଆମର ଅଛି ଖାଦ୍ୟ, ପୁଷ୍ଟି, ଜଳ ପରିମଳ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ ଗୁଡ଼ିକ ପରିଚାଳନା କରିବେ ଏବଂ ବିଭିନ୍ନ କାର୍ଯ୍ୟ ସେଗୁଡ଼ିକରେ କରିବେ। ଏବେ ଆମେ ଜାଣିବା ଯେ ସେଇ ପୋଷଣ ସଖୀ ଯେଉଁ ଦିଦିମାନେ ରହିବେ, ସେମାନେ କ'ଣ କ'ଣ ସବୁ କାର୍ଯ୍ୟ କରିବେ, କେଉଁ ଗୁଡ଼ିକ ବାର୍ଷିକ, ମାସିକ ବା ସାପ୍ତାହିକ କିପରି ଭାବରେ କାର୍ଯ୍ୟ କରିବେ, କ'ଣ କ'ଣ ସବୁ କାର୍ଯ୍ୟ କରିବେ, ସେଗୁଡ଼ିକ ଏବେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଆମର ପୋଷଣ ସଖୀର କାର୍ଯ୍ୟ। ଏହି ପୋଷଣ ସଖୀଙ୍କର କାର୍ଯ୍ୟ ଗୁଡ଼ିକରେ ପ୍ରଥମ କାର୍ଯ୍ୟ ହେଲା ଆଞ୍ଚଳିକ ମଞ୍ଚ ସ୍ତରରେ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ପୃଥକ ଭାବେ ମାସିକ ମୈତ୍ରୀ ବୈଠକ କରିବେ। ମାସିକ ବୈଠକ କରିବେ, ସେମାନଙ୍କୁ ସେଇ ବୈଠକରେ ବୁଝେଇବେ, ସେ ପୋଷଣ ବିଷୟରେ ବୁଝେଇବେ, ଖାଦ୍ୟ, ପୁଷ୍ଟି, ପରିମଳ ଏ ବିଷୟରେ ବୁଝେଇବେ, ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଏ ବିଷୟରେ ବୁଝେଇବେ। ପୋଷଣ ସଖୀ ଦିଦିମାନେ ଟ୍ରେନିଂ ନେଇଥିବେ, ସେ ଟ୍ରେନିଂରେ ଯାହା ଶିଖିକି ଆସିଥିବେ, ଯାହା ଶୁଣିଥିବେ, ସେ ମାନେ ପୋଷଣ ରିଲେଟେଡ୍ ସମସ୍ତ ବିଷୟ ସେଇ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ ବୁଝେଇବେ। କାହିଁକି ନା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକରେ ଆମର ମା ମାନେ ରହିଛନ୍ତି। ସେଇ ମା ମାନେ ଯଦି ପୋଷଣ ବିଷୟରେ ଡିଟେଲ୍ସ ଜାଣିପାରିବେ, ତାହେଲେ ତାଙ୍କର ଘର ଗୁଡ଼ିକରେ ମଧ୍ୟ ସେମାନେ ଠିକ୍ ଭାବରେ ଖାଦ୍ୟ ପ୍ରତି ଧ୍ୟାନ ଦେବେ ଏବଂ କୁପୋଷଣର ତାଙ୍କର ଘର ଗୁଡ଼ିକରେ ରହୁଥିବା କିଶୋରୀ ବାଳିକା ମାନେ କୁପୋଷଣର ଶିକାର ହେବେ ନାହିଁ, ସମସ୍ତେ ଠିକ୍ ଭାବରେ ପୋଷଣ ପାଇପାରିବେ। 2 ନମ୍ବର ହେଲା ଲକ୍ଷ୍ୟ ସମୂହ ଗୋଷ୍ଠୀକୁ ପ୍ରତ୍ୟେକ ବୈଠକରେ ଉପସ୍ଥିତ ସୁନିଶ୍ଚିତ କରାଇବା। ମାନେ ପ୍ରତ୍ୟେକ ସାପ୍ତାହିକ ବୈଠକରେ ଲକ୍ଷ୍ୟ ସମୂହ ଯେଉଁମାନଙ୍କୁ ମାନେ ଯେଉଁମାନେ କି ପୋଷଣର ମାନେ ପୁଷ୍ଟିହୀନତାର ରହିଛି, ଏହି ପୋଷଣ ସଖୀ ସେଇ ପୋଷଣ ବିଷୟରେ ସେମାନଙ୍କୁ ଅବଗତ କରାଇବେ, ସାପ୍ତାହିକ ବୈଠକ କରାଇବେ। ସେ ବୈଠକରେ ସେ ସମସ୍ତ ସଭ୍ୟମାନେ ଉପସ୍ଥିତ ରହୁଛନ୍ତି କି ନାହିଁ, ତାହା ସୁନିଶ୍ଚିତ କରାଇବେ। 3 ନମ୍ବର ହେଉଛି ଲକ୍ଷ୍ୟ ସମୂହ ଗୋଷ୍ଠୀଙ୍କୁ ମମତା ଦିବସ VHSNDରେ ଉପସ୍ଥିତ ସୁନିଶ୍ଚିତ କରାଇବେ। ଏଇ ଯେଉଁ ଆମର ମମତା ଦିବସ ଯେଉଁ ହେଉଛି, ମମତା ଦିବସରେ ମଧ୍ୟ ଏଇ ପୋଷଣ ଉପରେ ଆଲୋଚନା କରାଯାଏ। ପୁଷ୍ଟିକର ଖାଦ୍ୟ କିପରି ଖାଇପାରିବେ, କିପରି ଭାବରେ ସେମାନେ ମାନେ ଠିକ୍ ରହିପାରିବେ, ଠିକ୍ ଭାବରେ ପୋଷଣ ପାଇପାରିବେ, ସେଇ ବିଷୟରେ ଯେଉଁ ତାଙ୍କର ମମତା ଦିବସ ପାଳନ କରାଯାଏ, ସେହି ମମତା ଦିବସରେ ଆମର ଯେଉଁ SHG ମା ମାନଙ୍କୁ ମଧ୍ୟ ଉପସ୍ଥିତ କରାଇବେ। ଯେଉଁମାନେ ଲକ୍ଷ୍ୟ ସମୂହ ଗୋଷ୍ଠୀକୁ, ଯେଉଁମାନେ କି ସେଥିରେ ରହିବା ପାଇଁ ନିହାତି ଆବଶ୍ୟକ, ସେଇମାନଙ୍କୁ ଉପସ୍ଥିତ କରାଇବେ ସେଥିରେ। ଏଇଟା ପ୍ରତି ମାସ ଆମର ମମତା ଦିବସ ପାଳନ କରାଯାଏ। ପ୍ରତି ମାସ ସେମାନେ ସେଇ ବୈଠକରେ ଉପସ୍ଥିତ ରହିବେ, ତାହା ଆମର ଏହି ପୋଷଣ ଦିଦିମାନେ ସୁନିଶ୍ଚିତ କରାଇବେ। 4 ନମ୍ବର ହେଉଛି ଆଞ୍ଚଳିକ ମଞ୍ଚରେ ପୋଷଣ ଅଭିଯାନ ପାଳନ କରିବେ। ବର୍ଷକୁ ଥରେ ପ୍ରତି ଆଞ୍ଚଳିକ ମଞ୍ଚରେ ପୋଷଣ ଅଭିଯାନ ପାଳନ କରିବେ। କାହିଁକି ନା ଏଇ ଯେଉଁ ପୋଷଣ ସଖୀ ଆମେ ଯେଉଁ କହୁଛୁ, ପୋଷଣ ସଖୀ ପ୍ରତି ପଞ୍ଚାୟତରେ ନାହିଁ, ପୋଷଣ ସଖୀ ପ୍ରତି ଆଞ୍ଚଳିକ ମଞ୍ଚରେ ରହିବେ। କାହିଁକି ନା ଯିଏ ଯେଉଁ ଆଞ୍ଚଳିକ ମଞ୍ଚରେ ରହିବେ, ସିଏ ସେଇ ଆଞ୍ଚଳିକ ମଞ୍ଚର ସମସ୍ତ SHG ମା ମାନଙ୍କୁ ଏହି ପୋଷଣ ବିଷୟରେ ବୁଝେଇବେ। ତାପରେ 5 ନମ୍ବର ହେଉଛି ହିତାଧିକାରୀମାନଙ୍କୁ କିଶୋରୀ ମେଳାରେ ଉପସ୍ଥିତ ସୁନିଶ୍ଚିତ କରାଇବେ। ହିତାଧିକାରୀ କହିଲେ ସେମାନେ ଯେତେବେଳେ ପୋଷଣ ସଖୀଙ୍କର ଟ୍ରେନିଂ ନେଇକି ଆସିବେ, ସେମାନେ ତାଙ୍କ ଗାଁରେ ସର୍ଭେ କରିବେ ଯେ କେଉଁମାନେ କିଶୋରୀ ବାଳିକା ସବୁ ଅଛନ୍ତି। ସେହି କିଶୋରୀ ବାଳିକାମାନେ କିପରି ଭାବରେ ଏଇ ଯେଉଁ ମାନେ କିଶୋରୀ ବାଳିକା ମାନେ ଯେଉଁ ମେଳା ହେବ, ପୋଷଣର ଯେଉଁ ମେଳା ହେବ, ସେଇ ମେଳା ମାନଙ୍କରେ କିପରି ଉପସ୍ଥିତ ରହିବେ ଏବଂ ସେଥିରେ ଯାହା ବୁଝେଇବେ ସେମାନେ ଠିକ୍ ଭାବରେ ବୁଝିବେ ଏବଂ କୁପୋଷଣର ଶିକାର ହେବେ ନାହିଁ। ସେଇ ପୋଷଣ କ'ଣ ଖାଇଲେ, କେଉଁଥିରେ କ'ଣ କେଉଁ ସ୍ୱାସ୍ଥ୍ୟକର ଖାଦ୍ୟ ଅଛି, ସେ ବିଷୟରେ ଡିଟେଲ୍ସ ଜାଣିବେ। ସେଇଥିରେ ଆପଣ ଏଇ ପୋଷଣ ସଖୀ ଦିଦିମାନେ ସୁନିଶ୍ଚିତ କରାଇବେ। ତାପରେ 7 ନମ୍ବର ହେଲା ଆଞ୍ଚଳିକ ମଞ୍ଚରେ ପୁଷ୍ଟି ମହୋତ୍ସବ ପାଳନ କରାଇବେ। ଦେଖନ୍ତୁ, ଏଇ ଆଞ୍ଚଳିକ ମଞ୍ଚ ଯେଉଁ ବା CLF ଅଛି, ସେଇ CLFରେ ଯେଉଁ ପୁଷ୍ଟି ମହୋତ୍ସବ ହୁଏ, ସେଇ ପୁଷ୍ଟି ମହୋତ୍ସବ ମଧ୍ୟ ଏହି ପୋଷଣ ସଖୀ ଦିଦିମାନେ କରାଇବେ। ତାପରେ ଆଉ ଗୋଟେ ପଏଣ୍ଟ ଥିଲା ଆମର କିଶୋରୀମାନଙ୍କ ପାଇଁ ଚିତ୍ତ ବିନୋଦନ ବା ଖେଳକୁଦ କାର୍ଯ୍ୟକ୍ରମ କରାଇବେ। ଯେଉଁ ଗାଁ ମାନଙ୍କରେ ଯେଉଁ କିଶୋରୀ ବାଳିକା ଅଛନ୍ତି, ସେଇ କିଶୋରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଏଇ ପୋଷଣ ବିଷୟରେ ଖେଳକୁଦ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଏଇ ପୋଷଣ ସଖୀମାନେ କରାଇବେ। ତା ସହିତ ଆଉ ମଧ୍ୟ ଅଛି, ଦେଖନ୍ତୁ, ଗ୍ରାମ ପଞ୍ଚାୟତ ସ୍ତରରେ କିଶୋରୀମାନଙ୍କ ପାଇଁ ଚିତ୍ତ ବିନୋଦନ ଓ ଖେଳକୁଦ କାର୍ଯ୍ୟକ୍ରମ ଆୟୋଜନ କରାଇବେ। କିଶୋରୀ ବାଳିକାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଏଇ ଖେଳକୁଦ କାର୍ଯ୍ୟକ୍ରମ ଏଇ ପୋଷଣ ସଖୀ ଦିଦିମାନେ କରାଇବେ, ଯେଉଁଟାକି ବର୍ଷକୁ ଥରେ କରାଇବେ। ଏଇ ଯାହା ସବୁ କାମ କହୁଛୁ, ଏଇ ସମସ୍ତ କାର୍ଯ୍ୟ ପାଇଁ ପୋଷଣ ସଖୀମାନଙ୍କ ପାଇଁ ତାଙ୍କର ପାରିଶ୍ରମିକ ମଧ୍ୟ ରହିଛି ବା ବଜେଟ୍ ରହିଛି ଯେ କୋଉଥିରେ କେତେ ଟଙ୍କା ମଧ୍ୟ ଖର୍ଚ୍ଚ ହେବ ବୋଲି। ତାପରେ ହେଉଛି ଗ୍ରାମ ପଞ୍ଚାୟତ ସ୍ତରରେ ସ୍ୱାସ୍ଥ୍ୟ, ପୁଷ୍ଟି, ଜଳ ଓ ପରିମଳ ଉପରେ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଇବେ। ଏଇ ପୋଷଣ ସଖୀ ଦିଦିମାନେ ଏଇସବୁ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିବେ। ଏଇ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସେମାନଙ୍କ ପାଇଁ ଟଙ୍କା ରହିଛି ବା ସେମାନଙ୍କର ପାଇଁ ଫଣ୍ଡସ୍ ରହିଛି। ଆଉ ନେକ୍ସଟ ପଏଣ୍ଟଟି ହେଲା, ବାର୍ଷିକ ପୁଷ୍ଟି ମହୋତ୍ସବ କାର୍ଯ୍ୟକ୍ରମ ପାଳନ କାର୍ଯ୍ୟକ୍ରମ ଆୟୋଜନ କରାଇବେ। ବାର୍ଷିକ ପୁଷ୍ଟି ମହୋତ୍ସବ ଯେଉଁ ହବ, ସେଥିରେ ସେଗୁଡ଼ିକ ମଧ୍ୟ ମାନେ ସେମାନେ ଆୟୋଜନ କରାଇବେ। ନେକ୍ସଟ ପଏଣ୍ଟଟି ହେଲା, ବାର୍ଷିକ ପୋଷଣ ମାସ ବା ପୋଷଣ ଅଭିଯାନ ପାଳନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଇବେ। ବିଭିନ୍ନ କାର୍ଯ୍ୟ ଯେଉଁ ଆମର ବର୍ଷକୁ ଥରେ ପୋଷଣ ମାସ ଯେଉଁ ଅଛି, ପୋଷଣ ମାସରେ ଯେଉଁ ପୋଷଣ ଦିବସ ପାଳନ ହେଉଛି, ସେଗୁଡ଼ିକରେ ମଧ୍ୟ ସେମାନେ କାର୍ଯ୍ୟକ୍ରମ ଗୁଡ଼ିକ ମାନେ କରାଇବେ। ସେଗୁଡ଼ିକ ବର୍ଷକୁ ଥରେ ହେଉଛି, ସେଗୁଡ଼ିକ ମାଧ୍ୟମ ମଧ୍ୟ ବିଭିନ୍ନ ପ୍ରକାର ଫଣ୍ଡସ୍ ଅଛି। ଆପଣମାନେ ତ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ ଯେ ଆପଣଙ୍କର ଆଞ୍ଚଳିକ ମଞ୍ଚରେ ବା ଗ୍ରାମରେ ଯେଉଁ ପୋଷଣ ସଖୀ ଦିଦିମାନେ ରହିବେ, ସେମାନେ କ'ଣ କ'ଣ ସବୁ କାମ କରିବେ। ଯାହା ସବୁ କାମ କରିବେ, ସେହି କାମ ଗୁଡ଼ିକ ପାଇଁ ବିଭିନ୍ନ ପ୍ରକାର ଫଣ୍ଡସ୍ ଅଛି। ସେହି ଫଣ୍ଡସଟି ଆପଣଙ୍କର ଜିପିଏଲ୍ଏଫ୍ ଯେଉଁ ଅଛି, ଜିପିଏଲ୍ଏଫ୍ ଜରିଆରେ ତାହା ଫଣ୍ଡସ୍ ଗୁଡ଼ିକ ମଗାଯିବ। ମଗାଗଲା ପରେ ଯାଇକି ସେଇ ପୋଷଣ ସଖୀ ଦିଦିମାନେ ସେଇ ସବୁ କାମ ଗୁଡ଼ିକ କରିବା ପାଇଁ ସେଇ ଫଣ୍ଡସ୍ ନେଇପାରିବେ। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପୋଷଣ ସଖୀ ଦିଦିମାନଙ୍କର କାର୍ଯ୍ୟ କ'ଣ, କେଉଁଠି ସେମାନେ କାମ କରିବେ, କ'ଣ କ'ଣ କାମ କରିବେ, ସେଇ କାମ ଗୁଡ଼ିକ ପାଇଁ ସେମାନଙ୍କ ପାଇଁ ଫଣ୍ଡସ୍ ଅଛି କି ନାହିଁ, ସେ ବିଷୟରେ ଡିଟେଲ୍ସ ଜାଣିପାରିଲେ। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।